ବିଜୁବାବୁ କ'ଣ ପ୍ରବାଦ ପୁରୁଷ ନୁହନ୍ତି? ଓଡ଼ିଶାର ସମ୍ପତ୍ତି ସେ ନୁହନ୍ତି? ଯିଏ ଓଡ଼ିଶାର ସମ୍ପତ୍ତି, ସେ ଓଡ଼ିଶାର ସମ୍ପତ୍ତି ଯାଇକି ଦିଲ୍ଲୀରେ କାହିଁକି ପ୍ରପାଗଣ୍ଡା ହେଉଛି? ସେଠି ଦିଲ୍ଲୀରେ କାହିଁକି ତାଙ୍କ ନାଁକୁ ନେଇକି ଅପବ୍ୟବହାର ହେଉଛି? ଟ୍ରଷ୍ଟ କାହିଁକି ସେଠି ଖୋଲା ହେଇଛି? ଏ ଟ୍ରଷ୍ଟ ସେଠି ଖୋଲିବା ଦ୍ୱାରା ଓଡ଼ିଶାବାସୀଙ୍କ ଟ୍ରଷ୍ଟକୁ ସେ ଭାଙ୍ଗିଛନ୍ତି। ଏବଂ ଯଦି ସେ 9 ମେ 2025ର ଯେଉଁଦିନ ତାକୁ ରେଜିଷ୍ଟ୍ରେସନ କରିଥିଲେ, ସେଦିନ ଯଦି ସେ ଆସିକି ଓଡ଼ିଶାବାସୀଙ୍କ ସମକ୍ଷରେ ରଖିଥାନ୍ତେ ଯେ ଏଇ ଟ୍ରଷ୍ଟ ମୋର ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଖୋଲା ହେଇଛି, ଏହାର କାର୍ଯ୍ୟକ୍ରମ ଏଇଆ, ଇଏ ଏଇ ବାଇଲ ଅନୁସାରେ ଖୋଲା ହେଇଛି, ତାହେଲେ ଲୋକମାନେ ଖୁସି ହେଇଥାନ୍ତେ, ଯାହା ହଉ ଓଡ଼ିଶାର ସ୍ୱାର୍ଥ ପାଇଁ ଗୋଟେ କିଛି କାମ ହେଉଛି। ଏବଂ ସେଥିରେ ସେ ବାଇଲରେ ଯୋଉ ପ୍ରେସିଡେଣ୍ଟ ଅଛନ୍ତି ଭିକେ ପାଣ୍ଡିଆନ, ସିଏ ହେଉଛନ୍ତି ସେ ବାଇଲରେ ସର୍ବସର୍ବା। ତାଙ୍କ ବାଇଲରେ ତାଙ୍କ ଲେଖା ହେଇଛି is the all in all authority. ଇଏ ଅଥରିଟି ଦେଇଛନ୍ତି କାହିଁକି ତାକୁ? ସେ ତ କହିଲେ ସେ ସନ୍ନ୍ୟାସ ନେଇଯାଇଛନ୍ତି, ସେ ପଲିଟିକାଲି କିଛି ଇନଭଲ୍ଭ ନୁହନ୍ତି। ତାହେଲେ ପ୍ରେସିଡେଣ୍ଟ ହେଉଛନ୍ତି ଭିକେ ପାଣ୍ଡିଆନ ଆଉ ରାଜ୍ୟସଭା ଏମପି, ବିଜୁ ଜନତା ଦଳର ରାଜ୍ୟସଭା ଏମପି ଯିଏ ହେଉଛନ୍ତି ସେକ୍ରେଟାରୀ। ତାହେଲେ ପଲିଟିକାଲ ଏଙ୍ଗେଲ ଆସିଲାନି କି ଏଠି? ଏବଂ ଏଠିକୁ ଯୋଉ ଫଣ୍ଡ ଆସୁଛି, ସେ ଫଣ୍ଡ ଗୁଡ଼ା କୋଉଠୁ ଟ୍ରାନ୍ସଫର ହେଉଛି?